ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ୟୁକ୍ରେନର ଖାର୍କିଭରେ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା କର୍ଣ୍ଣାଟକର ଡାକ୍ତରୀ ଛାତ୍ର ନବୀନ ଶେଖରପାଙ୍କ ପରିବାର ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଏହି ଦୁଃଖର ସମୟରେ ସମଗ୍ର ଦେଶ ତାଙ୍କ ସହ ଅଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ପରିବାରବର୍ଗଙ୍କ ସହ କଥାବାର୍ତ୍ତା ସମୟରେ ସହାନୁଭୂତି ପ୍ରକାଶ କରି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସଭରାଜ ବୋମାଇ ମଧ୍ୟ ନବୀନଙ୍କ ପରିବାର ସହ କଥା ହୋଇଥିଲେ ଓ ଏହି ଘଟଣାର ଦୁଃଖ ପ୍ରକାଶ କରିଥିଲେ। ଏହା ସହିତ ସେ ପରିବାରଙ୍କୁ ଭରସା ଦେଇଥିଲେ ଯେ ବିଦେଶ ମନ୍ତ୍ରାଳୟ ସେ ଯୋଗାଯୋଗରେ ଅଛନ୍ତି, ଯାହାଦ୍ୱାରା ନବୀନଙ୍କ ଶବକୁ ଭାରତକୁ ଅଣାଯାଇପାରିବ ଓ ପରିବାର ଲୋକେ ଶେଷ ବିଦାୟ ଦେଇପାରିବେ। ରୁଷର ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ଛାତ୍ରର ପିତାଙ୍କ ଅଭିଯୋଗ, ଦୂତାବାସ ଖାର୍କିଭରେ ଫସିଥିବା ଛାତ୍ରଙ୍କ ସହ ଯୋଗାଯୋଗ କରିନଥିଲେ। ୟୁକ୍ରେନରେ ଆତଙ୍କ ଖେଳାଉଛି ରୁଷ ସେନା। ଖାର୍କିଭ ସରକାରୀ ହେଡକ୍ୱାର୍ଟରରେ ମିସାଇଲ ଆକ୍ରମଣ। ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ରାତି 10ଟା 20ରେ ଉଠିଲା ମହାଦୀପ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ମନ୍ଦିର ପରିସର। ଆସିଲା ପଞ୍ଚାୟତ ନିର୍ବାଚନର ପୂର୍ଣ୍ଣାଙ୍ଗ ରିପୋର୍ଟ। 765 ଜିଲ୍ଲା ପରିଷଦ ଆସନରେ ବିଜୟୀ ବିଜେଡି, 41ରେ ବିଜେପି ଓ 37ରେ କଂଗ୍ରେସ ସମିତି। ସ୍ୟାମଙ୍କ ଦାବି ଆଗରେ ନଇଲା ବିସିସିଆଇ। କୋହଲିଙ୍କ 100ତମ ଟେଷ୍ଟ ଦେଖିବେ ଦର୍ଶକ। ୟୁକ୍ରେନର ଯୁଦ୍ଧଭୂମିରେ ଫସି ରହିଛନ୍ତି ବହୁ ସଂଖ୍ୟାରେ ଓଡ଼ିଆ। ବଙ୍କର ଭିତରେ ଅତି ବିପଦଜନକ ଅବସ୍ଥାରେ କାଟୁଛନ୍ତି ଦିନ। ବାପା, ଆଉ କିଛି ସମୟର ଅପେକ୍ଷା, ଶୀଘ୍ର ଫେରିବି ବୋଲି କହି ଖାଦ୍ୟ ଆଣିବାକୁ ଯାଇଥିଲେ ନବୀନ। ରୁଷର ବୋମା ନେଲା ଜୀବନ। କିଭ୍ ଉପରେ ପ୍ରଚଣ୍ଡ ଆକ୍ରମଣ। କ୍ଷେପଣାସ୍ତ୍ର ମାଡ଼ରେ ଜଳୁଛି ଟିଭି ଷ୍ଟେସନ। ମୋଦି ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକୁ ଲୋକଙ୍କ ପାଖକୁ ନେବା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବୁ, ସୂଚନା ଦେଲେ ଧର୍ମେନ୍ଦ୍ର। ୟୁକ୍ରେନ ଉପରେ ଭୀଷଣ ଆକ୍ରମଣ କରିଥିବା ରୁଷକୁ ଦୁନିଆରେ ଏକଘରିଆ କରିବାକୁ ବିଶ୍ୱର ଉଦ୍ୟମ ଜାରି ରହିଛି। ମଙ୍ଗଳବାର ଏହାର ଦୃଶ୍ୟ ମଧ୍ୟ ମିଳିତ ଜାତିସଂଘର ମାନବାଧିକାର ପରିଷଦ ବୈଠକରେ ଦେଖିବାକୁ ମିଳିଛି। ଏହି ବୈଠକରେ ଯେମିତି ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ଭାଷଣ ଦେବା ଆରମ୍ଭ କଲେ, ଅନେକ ନେତା ଆସନରୁ ଉଠି ଚାଲିଯାଇଛନ୍ତି। ଦେହଜୀବୀଙ୍କ ତାଲିକା ପୁନର୍ବାର ପ୍ରସ୍ତୁତ କର, ବିରକ୍ତି ପ୍ରକାଶ କରିବା ସହିତ ସମସ୍ତ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ପଦ୍ମଶ୍ରୀ କବିତା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ଓ ପଦ୍ମଭୂଷଣ ଡକ୍ଟର ଏଲ୍ ସୁବ୍ରମଣ୍ୟମ। ବଢ଼ି ବଢ଼ି ଚାଲିଛି ନୱାବ ମଲିକଙ୍କ ସମସ୍ୟା। ମହାରାଷ୍ଟ୍ର ମନ୍ତ୍ରୀଙ୍କ ପୁଅକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ମଙ୍ଗଳବାର ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମାଥାଙ୍ଗ କହିଛନ୍ତି, ରାଜ୍ୟରେ 24,000ରୁ ଅଧିକ ମିଆଁମାର ନାଗରିକ ଶରଣ ନେଇଛନ୍ତି। ସେନା ଦ୍ୱାରା କ୍ଷମତା ଅଧିକାରୀ କରାଯିବା ପରେ ପଡ଼ୋଶୀ ଦେଶରେ ନାଗରିକ ରାଜ୍ୟରେ ଶରଣ ନେଇଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏକ ବୟାନରେ କହିଛନ୍ତି, ଚଳିତ ବର୍ଷ ଫେବୃଆରୀ 22 ସୁଦ୍ଧା ମିଜୋରାମରେ ଶରଣ ନେଇଥିବା ମିଆଁମାର ନାଗରିକଙ୍କ ସଂଖ୍ୟା ହେଉଛି 24,298। ପୌର ଭୋଟ ବୁଧବାରଠାରୁ ନାମାଙ୍କନ 7 ଯାଏଁ ଚାଲିବ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।